ନିର୍ବାଚନୀ ମାହୋଲ କିଭଳି ରହିଛି ସେ ନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାରିପଦାରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସତ୍ୟଜିତ ସୋମ ଏବଂ କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଥମେ ସତ୍ୟଜିତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଚତୁର୍ଥ ପର୍ଯ୍ୟାୟରେ ରହିଛି ନିର୍ବାଚନ, ସବୁ ଦଳ ଜୋରସୋରରେ ପ୍ରଚାର ଚଳାଇଛନ୍ତି, ପୁରାପୁରି କିଭଳି ଦେଖୁଛନ୍ତି ନିର୍ବାଚନୀ ମାହୋଲ?
ନିଶ୍ଚିତ ରୂପେ ଏଲିନା, ଦେଖନ୍ତୁ, ଆଉ ଦିନ କେଇଟା ପରେ ନିର୍ବାଚନ ଅନୁଷ୍ଠିତ ହେବ ମୟୂରଭଞ୍ଜ ଜିଲ୍ଲାରେ। ଚତୁର୍ଥ ପର୍ଯ୍ୟାୟରେ ଆମେ କହିପାରିବା 29 ତାରିଖ ଦିନ ମତଦାନ ଅଛି ମୟୂରଭଞ୍ଜ ଜିଲ୍ଲାରେ। ତେଣୁ ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ମୟୂରଭଞ୍ଜ ଜିଲ୍ଲା। ଆମେ ଅଛୁ ବାରିପଦାଠାରେ। ବାରିପଦା ନିର୍ବାଚନ ମଣ୍ଡଳୀ ମଧ୍ୟ ଏଥିପ୍ରତି ତତ୍ପର ହୋଇଉଠିଛି। ବାରିପଦା ନିର୍ବାଚନ ମଣ୍ଡଳୀର ଯେଉଁ ବାରିପଦା ପୌର ପରିଷଦ ରହିଛି, ସେଠି ମଧ୍ୟ ଏକ ପ୍ରକାର ଲୋକଙ୍କୁ ନିକଟତର ହେବାକୁ ପ୍ରୟାସ ଚଳାଇଛନ୍ତି ପ୍ରାର୍ଥୀମାନେ। ଯେଉଁ ବାରିପଦା ପୌର ପରିଷଦ ଅଛି, ସେଠାରେ ମଙ୍ଗ ଧରିଛନ୍ତି ବାରିପଦା ପୌର ପରିଷଦର ଉପନଗରପାଳ ଜିତେନ୍ଦ୍ର ମହାନ୍ତି। ସେ ଆମ ସହିତ ଅଛନ୍ତି ଏବେ। ଜିତେନ୍ଦ୍ର ମହାନ୍ତି ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କଣ କହିବେ, ଯୋଉ ନିର୍ବାଚନୀ ପାଇଁ ଯୋଉ ଲୋକଙ୍କ ନିକଟତର ହେବା ପାଇଁ ଯୋଉ ପ୍ରୟାସ ଆରମ୍ଭ କରିଛନ୍ତି, ଆଉ ଦିନ କେଇଟା ପରେ ନିର୍ବାଚନ, ତ ଏ ପ୍ରୟାସ କିଭଳି ଚାଲିଛି ଆଉ କେତେ ଦୂର ଲୋକଙ୍କ ନିକଟତର ହୋଇପାରିଛନ୍ତି ଏବଂ ଆଗାମୀ ଦିନରେ କଣ ରହିବ ଆପଣଙ୍କ ରଣନୀତି?
ଆମ ରଣନୀତି, ଆମେ ଘର ଘର ଯାଉଛେ। ନବୀନ ପଟ୍ଟନାୟକଙ୍କ ପ୍ରତି ଆମ ବିଶେଷ କରି ବାରିପଦା ସହର ଲୋକଙ୍କର ଆସ୍ଥା ଅଛି, ଭଲ ପାଇବା ଅଛି। ଆମେ 5 ବର୍ଷ ହେଲା ଗଳି ଗଳି ଯାଉଛେ, ଲୋକଙ୍କ ସାଙ୍ଗରେ ସିଧା ସମ୍ପର୍କ ରଖିଛେ। ତେଣୁ ଆମେ ଆଶା କରୁଛେ ଆମର ବାରିପଦା ପୌର ପରିଷଦରେ ଯୋଉ ଭୋଟର ମାନେ ଅଛନ୍ତି, ମୁଁ ଭାବୁଛି ସବୁଠୁ ଅର୍ଦ୍ଧାଧିକ ଭୋଟରେ ଏଥର ଆମକୁ ଲୋକମାନେ ଭୋଟ ଦେବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ। କାରଣ ଆମେ ପ୍ରତ୍ୟେକଟି ସମୟରେ ଲୋକଙ୍କ ସାଙ୍ଗରେ ଅଛୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ କଥା କୁହନ୍ତି, କର୍ମରେ ବିଶ୍ୱାସ କରନ୍ତି, ସେ କର୍ମକୁ ନେଇ ଆମେ ଲୋକଙ୍କ ପାଖକୁ ଯାଉଛେ, ତାଙ୍କ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଉଛେ। ଯୋଉଠି ଲୋକଙ୍କର ତ୍ରୁଟି, ଯୋଉଠି ସମସ୍ୟା ରହୁଛି, ଆମର କାଉନସିଲର ଭାଇମାନେ ଏବଂ ଆମର ଯୁବକ ସାଥୀମାନେ, ବିଶେଷ କରି ଯୁବ ଜନତା ପିଲାମାନେ, ଛାତ୍ର ଜନତା ପିଲାମାନେ ସବୁ ଲୋକଙ୍କ ପାଖକୁ ଯାଉଛନ୍ତି। ସମସ୍ୟା ଅନେକ କିଛି ଜିନିଷ ତ୍ରୁଟି ରହୁଛି। ମୁଁ ଆଶା କରୁଛି ଯୋଉ 2009, 2014 ଏବଂ ଏଇ 2019 ନିର୍ବାଚନରେ ଆମେ ଯାହା ଭୋଟ ପାଇଥିଲୁ, ତାଠୁ ବହୁତ ଭଲ ଭୋଟ ଆମେ ପାଇବୁ ବାରିପଦା ସହରରେ। ଏବଂ ଆମେ ବାରିପଦା ନିର୍ବାଚନ ମଣ୍ଡଳୀ ଯୋଉ କଥା କହୁଛନ୍ତି, ବହୁତ ଭଲ ରେଜଲ୍ଟ କରିବ ଏବଂ ମୟୂରଭଞ୍ଜ ନିର୍ବାଚନ ମୟୂରଭଞ୍ଜରେ ମଧ୍ୟ ଭଲ ରେଜଲ୍ଟ କରିବା।
ଗତ ଦେଖିବାକୁ ଗଲେ ଗତ ଦୁଇ ଦୁଇଟି ନିର୍ବାଚନ, 2009 ହଉ, 2014 ହଉ, ବାରିପଦାବାସୀ ଭୋଟ ଦେଇଥିଲେ ବିଜୁ ଜନତା ଦଳକୁ। ଏବଂ ଏଭଳି କିଛି ସମସ୍ୟା ରହିଛି କି ଆଜି ପର୍ଯ୍ୟନ୍ତ ଯାହାକି ସମ୍ପୂର୍ଣ୍ଣ ହୋଇପାରିନି ଏବଂ ଆଗାମୀ ଥର ଯେଉଁ ବିଜୁ ଜନତା ଦଳ କ୍ଷମତାକୁ ଆସିଲେ ସେ ସମସ୍ୟାର ସମାଧାନ କରିବାକୁ ପ୍ରୟାସ କରିବ?
ମୁଁ ତ ଭାବୁଛି ସବୁଠୁ ବଡ ସମସ୍ୟା ଥିଲା ସ୍ୱାସ୍ଥ୍ୟର ସମସ୍ୟା। ମୁଁ ତ ଭାବୁଛି ବାରିପଦା ନିର୍ବାଚନ ବଡ ସମସ୍ୟା ଥିଲା ପାଣିର ସମସ୍ୟା। ସେ ଜିନିଷ ସମାଧାନ ହେଇସାରିଲାଣି। ଆଉ ଯୋଉ ସମସ୍ୟା ଥିଲା, ଆପଣମାନେ ଜାଣିଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଛଉପଡ଼ିଆ ଆସିଥିଲେ। ଛଉପଡ଼ିଆରେ ସିଏ ନିଜେ କହିକି ଯାଇଛନ୍ତି, ଯୋଉ ଅନୁଷ୍ଠାନ ବନ୍ଦ ଅଛି ସେ ଅନୁଷ୍ଠାନ ସାଙ୍ଗେ ସାଙ୍ଗେ ଖୋଲିବ ଏଇ ନିର୍ବାଚନ ପରେ। ତେଣୁ ଲୋକମାନେ ଜାଣିଛନ୍ତି, ଆମ ମୁଖ୍ୟମନ୍ତ୍ରୀ ଯୋଉ କଥା କୁହନ୍ତି, ସିଏ ସିଧା କୁହନ୍ତି ଯୋଉ କଥା, ସେ କଥା କରନ୍ତି। ଆମେ ମିଥ୍ୟାରେ ବିଶ୍ୱାସ କରେ ନା, ପ୍ରତାରଣା କରେ ନା। ଆମେ ଯୋଉ କଥା କରେ, ଲୋକଙ୍କୁ ସିଧାସଳଖ କେମିତି ଲୋକମାନେ ଉପକୃତ ହେବେ, ଭଲ ଭାବରେ ରହିବେ, ସେ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଓ କରୁଛନ୍ତି।
ତେବେ ଏଇ ଯୋଉ ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଛି, ଲୋକଙ୍କ ନିକଟତର ପହଞ୍ଚୁଛନ୍ତି, ଘର ଘର ଯାଇକି ଲୋକଙ୍କୁ ନିକଟତର କରିବାକୁ ଚେଷ୍ଟା କରୁଛନ୍ତି, ତ ଏ ପ୍ରକ୍ରିୟା କିଭଳି ଚାଲି ରହିଛି ଆଉ କେତେ ଲୋକଙ୍କୁ ଆପଣ ବର୍ତ୍ତମାନ ସୁଦ୍ଧା ନିକଟତର କରିସାରିଲେଣି? ଏବଂ ବାରିପଦା ପୌର ପରିଷଦ ଆମେ କହିପାରିବା ଏକ ପ୍ରକାର ଯୋଉ ଲକ୍ଷାଧିକ ଭୋଟର ଅଛନ୍ତି, ତାଙ୍କୁ ନିଜ ଆଡ଼କୁ, ନିଜ ସପକ୍ଷକୁ ନେବା ପାଇଁ କଣ ସବୁ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇଛି?
ବାରିପଦା ପୌର ପରିଷଦ ସବୁଠୁ ଭଲ କାମ କରିଛି, ଯୋଉ ଆମର ଲୋକମାନଙ୍କୁ ବୁଢାବୁଢୀ ମାନେ ଯୋଉ ଭତ୍ତାରୁ ବଞ୍ଚିତ ହଉଥିଲେ, ସେ କାମ ଆମେ କରିଛୁ। ଆମେ ପ୍ରତ୍ୟେକଟି ଲୋକମାନଙ୍କ ଯୋଉ ୱାର୍ଡ ୱାର୍ଡକୁ ପାଣି ଦଉଛୁ ଏବଂ ଯୋଉ ବିଭିନ୍ନ ଘର ଯୋଉ ମାଧ୍ୟମ ଆସିଥିଲା ସେ ଦେଇଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଲୋକଙ୍କ ସାଙ୍ଗରେ, ଯୋଉଟା ଆମର ସବୁଠୁ ବଡ ମ୍ୟୁନିସିପାଲିଟିର ଉପଲବ୍ଧି ହେଲା ପରିମଳ ମୁକ୍ତ ବାରିପଦା ସହର, ଯୋଉ ଆମେ ପଲିଥିନ ମୁକ୍ତ, ଆମେ ବିଭିନ୍ନ ଲୋକଙ୍କ ପାଖକୁ ଯାଉଛୁ ପରିମଳ।
ନିଶ୍ଚିତ ରୂପେ ଯୋଉ ବିକାଶ, ନବୀନ ପଟ୍ଟନାୟକଙ୍କ ଯୋଉ ବିକାଶର ବାର୍ତ୍ତା, ସେ ବିକାଶର ବାର୍ତ୍ତା ନେଇ ଲୋକଙ୍କ ନିକଟତର ହଉଛନ୍ତି ଏ ବାରିପଦା ପୌର ପରିଷଦର ସମସ୍ତ କାଉନସିଲର ଏବଂ ଉପନଗରପାଳ ଯିଏ ଅଛନ୍ତି ମଧ୍ୟ, ସିଏ ମଧ୍ୟ ଏବଂ ନେତାମାନେ ମଧ୍ୟ ସେଇ ଲୋକଙ୍କ ନିକଟତର ହଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଏଲିନା।
ନିହାତି ଭାବେ ଅଟକେବି ସତ୍ୟଜିତ, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ, କିନ୍ତୁ ବର୍ତ୍ତମାନ ସିଧାସଳଖ ଯିବା କେନ୍ଦ୍ରାପଡ଼ା। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହୋଇଛନ୍ତି। ପ୍ରଭାତ, କେନ୍ଦ୍ରାପଡ଼ା କଥା ଯଦି କହିବା, ଏଥର 2019 ନିର୍ବାଚନରେ ଓଡ଼ିଶାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲୋକସଭା ନିର୍ବାଚନ ମଣ୍ଡଳୀ ଯଦି କହିବା, ତାହା ହେଉଛି କେନ୍ଦ୍ରାପଡ଼ା। ହେଭି ଫାଇଟ୍ ହେବ ବୋଲି ଯାହା ଅନୁମାନ କରାଯାଉଛି। ଅନୁଭବ ମହାନ୍ତି, ବୈଜୟନ୍ତ ପଣ୍ଡା ଏବଂ ଧରଣୀଧର ନାୟକ। ପ୍ରଚାର ଅଭିଯାନ କିଭଳି ଦେଖୁଛନ୍ତି? କିଏ କେଉଁ ପ୍ରତିଶ୍ରୁତି ଦେଇ ଭୋଟରଙ୍କର ନିକଟତର ହେବାକୁ ଚେଷ୍ଟା କରୁଛନ୍ତି? ପ୍ରଭାତ।
ନିଶ୍ଚିତ ଭାବରେ ଆମେ କହିବା ଯେ ଆଜି ନବବର୍ଷ, ଆଜି ନବବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା। କିନ୍ତୁ ଯଦି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ କଥା କହିବା, ତାହେଲେ ତିନି ଜଣ ହେଭି ୱେଟ୍ଙ୍କର ଲଢ଼େଇ ଚାଲିଛି। ଓଡ଼ିଶା କ'ଣ, ସାରା ଭାରତରେ ବିଭିନ୍ନ ଜାଗାରେ ଚର୍ଚ୍ଚା ଚାଲୁଛି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀକୁ ନେଇକରି। ଯେହେତୁ ଏଠି ଯିଏ ଦୁଇ ଦୁଇ ଥର ସାଂସଦ ହୋଇଥିଲେ, ସିଏ ଅନ୍ୟ ଏକ ପାର୍ଟିରୁ ଛିଡ଼ା ହୋଇଛନ୍ତି ଏବଂ ଅନୁଭବ ମହାନ୍ତି ଏଠାରେ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ଏବଂ ଜଣେ ବରିଷ୍ଠ ଆଇନଜୀବୀ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ଆମେ ଅଛୁ ଅନୁଆପଡ଼ା ଛକରେ। ସେଠି ଯୁବକମାନେ ମିଶି ଆଜି ଯେହେତୁ ନୂଆ ବର୍ଷ, ପଣା ସଂକ୍ରାନ୍ତି, ପଣା ଦେଉଛନ୍ତି ଏବଂ ତାଙ୍କଠାରୁ ପଚାରି ବୁଝିବା କେଉଁଭଳି ଭାବରେ ଚର୍ଚ୍ଚା ରହୁଛି। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ହେଭି ୱେଟ୍ ମାନଙ୍କର ଲଢ଼େଇ ଚାଲିଛି, କେମିତି ଆପଣଙ୍କ ଯୁବକମାନଙ୍କ ଭିତରେ କେମିତି ଚର୍ଚ୍ଚା ରହିଛି?
ଆଜି ପବିତ୍ର ନବବର୍ଷ, ନବବର୍ଷରେ ଆମେ ପ୍ରତିଥର ଜଳଛତ୍ର କରୁ। ଏଇଟାକୁ ମିଶାଇ ଚତୁର୍ଥ ଥର ଏଠି ଜଳଛତ୍ର ହେଉଛି। ଏହା ଏକ ଏଠି ଭିନ୍ନ ଧରଣର ଆମେ ଜଳଛତ୍ର କରୁଛୁ। ସବୁଆଡ଼େ ଦେଖାଯାଏ ଲୋକମାନେ ଆସି ପିଅନ୍ତି। ଏଇଠି ଆମେ ଟ୍ରାଫିକ୍ର ବ୍ୟବସ୍ଥା କରି।
ରାଜନୈତିକ ଚର୍ଚ୍ଚା ଭିତରେ କେମିତି ରହୁଛି?
ରାଜନୈତିକ ଚର୍ଚ୍ଚା ନିଶ୍ଚିତ ଭାବରେ ଉଷ୍ମ ରହୁଛି, କାରଣ ବିଗତ ଦିନରେ 10 ବର୍ଷ ଧରି ଆପଣଙ୍କର ବୈଜୟନ୍ତ ପଣ୍ଡା ଏଠାରେ ସାଂସଦ ଭାବରେ ଥିଲେ। ଏବେ ସିଏ ଅନ୍ୟ ଦଳକୁ ସିଫ୍ଟ କରିଛନ୍ତି। ଯେହେତୁ ତାଙ୍କର କିଛି ବ୍ୟକ୍ତିଗତ ଭାବରେ ସେ କିଛି ତାଙ୍କର କରିନାହାନ୍ତି, ସେଥିପାଇଁ ଏଠାରେ ବୈଜୟନ୍ତ ପଣ୍ଡାକୁ ଆଂଶିକ ଭାବରେ ବିରୋଧ କରାଯାଉଛି। ଆମର ଅଞ୍ଚଳରେ ଦେଖିବାକୁ ମିଳୁଛି। ଧରଣୀଧର ନାୟକ ମଧ୍ୟ ନିର୍ବାଚନ ସମୟରେ ଦେଖାଯାଆନ୍ତି ଏଠି। ଏଠି ଆପଣଙ୍କର ଯେହେତୁ ଏକା ବିଜୁ ପଟ୍ଟନାୟକଙ୍କର କର୍ମଭୂମି, ଏଠାରେ ଲୋକମାନେ ବିଜୁ ପଟ୍ଟନାୟକଙ୍କୁ ପୁରା ଭଗବାନ ଭଳି ମାନନ୍ତି ଏବଂ ତାଙ୍କୁ ହିଁ ଦଳୀୟ ଭାବରେ ବିଜୁ ଜନତା ଦଳକୁ ଭୋଟଟି ଏଠାରେ ଯାଏ। ଏଠାରେ ଏହା ରହିଛି ଚର୍ଚ୍ଚା।
କ'ଣ ରହୁଛି ଏବଂ ରାଜନୈତିକ ମାହୋଲ କେମିତି ରହିଛି? ପୁରା ହେଭି ୱେଟ୍ ମାନଙ୍କର ଲଢ଼େଇ ହେଉଛି।
ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶାର ମାନେ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ନୂତନ। ଯେତେବେଳେ କି ଓଡ଼ିଶାରେ 20ଟା ସିଟ୍ କଂଗ୍ରେସ ନେଇଥିଲା ବେଳେ କିନ୍ତୁ କେନ୍ଦ୍ରାପଡ଼ା ନେଇଥିଲା ଆମର ଜନତା ଦଳ। କିନ୍ତୁ ଏଠି ବିଜୁ ଜନତା ଦଳ ନେବ, ଅନୁଭବ ମହାନ୍ତି ଏଠି ନିଶ୍ଚିତ ଜିତିବେ, ଆଉ ପାଟକୁରାରେ ବେଦପ୍ରକାଶ ଅଗ୍ରୱାଲ ନିଶ୍ଚିତ ଜିତିବେ। ଏଟା ହେଉଛି କେନ୍ଦ୍ରାପଡ଼ା।
ନିଶ୍ଚିତ ଭାବରେ ବିଭିନ୍ନ ଚର୍ଚ୍ଚା ରହୁଛି। ତ କ'ଣ କହିବେ, ଯୁବକମାନଙ୍କ ପାଇଁ କ'ଣ ହେବା ଦରକାର? ଆପଣମାନେ ଆସୁଛନ୍ତି ଏଠି, ରାସ୍ତାରେ ପଣା ଦିଆହେଉଛି, ରାଜନୈତିକ ଚର୍ଚ୍ଚା ମଧ୍ୟ ଚାଲିଛି।
ଆଜି ଆମେ ଆକ୍ଚୁଆଲି ନବବର୍ଷ ଉପଲକ୍ଷେ ଏଠି ପଣା କରୁଛୁ। ତଥାପି ଯେତେବେଳେ ନିକଟ ଭବିଷ୍ୟତରେ ଇଲେକ୍ସନ୍ ଅଛି, ତେଣୁ ରାଜନୈତିକ ଚର୍ଚ୍ଚା ହେବା ସ୍ୱାଭାବିକ। ଦୁଇ ଦୁଇଥର ଜିତିଥିବା ବେଦପ୍ରକାଶ ଅଗ୍ରୱାଲ ବର୍ତ୍ତମାନ ସେ ଯେଉଁ ଲଢ଼େଇ କରୁଛନ୍ତି ବିଜୟ ମହାପାତ୍ର। ବିଜୟ ମହାପାତ୍ର ଥରେ ଏଠି ଲଢ଼ିଥିଲେ, ପୁଣି ଆମକୁ ଛାଡ଼ି ଦେଇ ସେ ଚାଲି ଯାଇଥିଲେ ଅନ୍ୟତ୍ର ମହାକାଳପଡ଼ା। ପୁଣି ଦେଖିଲେ ମହାକାଳପଡ଼ାରେ କିଛି ହେଉନାହିଁ, ତେଣୁ ପୁଣି ସେ ସେଠୁ ଛାଡ଼ି ଏଠିକି ଆସିଛନ୍ତି। ତେଣୁ ଯିଏ ଏପଟରୁ ସେପଟ, ସେପଟରୁ ଏପଟ ହେବ, ତାକୁ ଲୋକ କେତେ ଦୂର ବିଶ୍ୱାସ କରିବେ ତାହା ଦେଖାଯାଉନି।
ଅନୁଭବ ମହାନ୍ତି ନୂଆ କରି ମଧ୍ୟ ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାକୁ।
ପ୍ରଥମ ଥର ପାଇଁ ଆସିଛନ୍ତି। ଆମେ ତାଙ୍କ ବିଷୟରେ ଅବଶ୍ୟ ବେଶୀ କିଛି ଜାଣିନାହୁଁ। ତଥାପି ବୈଜୟନ୍ତ ପଣ୍ଡା ଯିଏ ଆମ ଦୀର୍ଘ ଦିନ ଧରି ଦଳରେ ଥିଲେ, ସେ ଯେଉଁ ଆମକୁ ଯେଉଁ ପ୍ରକାର ଦେଇଥିଲେ କାମ କରିବା ପାଇଁ କି ଆମକୁ ଡାକିଥିଲେ, ଯାହା ଆମେ ଯାଇଥିଲୁ ଭୁବନେଶ୍ୱର ଯାଇ ତାଙ୍କୁ ଭେଟ କରିଥିଲୁ, କିନ୍ତୁ ତାଙ୍କର କୌଣସି ପ୍ରତିଶ୍ରୁତି ସେ ରକ୍ଷା କଲେ ନାହିଁ। ଆମେ ନିଜେ ସ୍ୱୟଂ ଯାଇ ଭେଟ କରି ଆସିଥିଲୁ ତାଙ୍କ ଅଫିସରେ, କିନ୍ତୁ ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କଲେ ନାହିଁ। ତେଣୁ ଆମେ ତାଙ୍କୁ ନିଶ୍ଚିତ ଭାବରେ ବହିଷ୍କାର କରିବୁ। ଆମେ ଶଙ୍ଖ ଚିହ୍ନ ସହିତ ଅଛୁ, ଅନୁଭବ ମହାନ୍ତିଙ୍କ ସହିତ ରହିବାକୁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ନିଜ ନିଜର ମତ ରଖୁଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି ସରପଞ୍ଚ ଅଛନ୍ତି ବାଲିଆ ପଞ୍ଚାୟତର। କ'ଣ କହିବେ ଯେ ରାଜନୈତିକ ମାହୋଲ କେମିତି ରହିଛି, ପ୍ରଚାର ପ୍ରସାର କେମିତି ରହିଛି, କେଉଁ ପାର୍ଟିର ଭଲ ରହିଛି?
ଦେଖନ୍ତୁ, ଇଏ ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀ। ପାଟକୁରା ନିର୍ବାଚନ ମଣ୍ଡଳୀ ଏ ଯେଉଁ ଜାଗାରେ ଏଠି ଜଳଛତ୍ର କରାଯାଉଛି, ମୁଁ ଏଠିକି ଆସିଥିଲି, କାରଣ ଏ ଅଞ୍ଚଳ ସହିତ ମୁଁ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ।
ଇଲେକ୍ସନ ପ୍ରଚାର କେମିତି?
ଦେଖନ୍ତୁ, ମୁଁ ସେଇ କଥା କହୁଛି ଯେ ଏ ଅଞ୍ଚଳର ଯେହେତୁ ଆମର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପାଖ ନିର୍ବାଚନ ମଣ୍ଡଳୀ, ଆମ ପଞ୍ଚାୟତକୁ ଏଇଟା ଯୋଡ଼ି ହେଇଛି। ଆମେ ଏଠି ସବୁ ଲୋକଙ୍କ ସହିତ ସମ୍ପର୍କ ମଧ୍ୟ ଅଛି। ଆମେ ଅନୁଭବ କରୁଛୁ ଏଠି ଯେ ଏଠି ହେଉଛି ବିଜୁବାବୁଙ୍କର କର୍ମଭୂମି। ଆମେ ବୈଜୟନ୍ତ ବାବୁ ଆଉ ଅନୁଭବ ବାବୁ ଯେଉଁ ପ୍ରାର୍ଥୀ ହେଇଛନ୍ତି, ଆଉ ଧରଣୀ ବାବୁ ଯେଉଁ ସେ ତ ରେସ୍ରେ ନାହାନ୍ତି, ଯେଉଁ ବୈଜୟନ୍ତ ବାବୁ ଆଉ ଅନୁଭବ ବାବୁ ପ୍ରାର୍ଥୀ ହେଇଛନ୍ତି, ଆମେ ବୈଜୟନ୍ତ ବାବୁକୁ 10 ବର୍ଷ ହେଲାଣି ଦେଖିଛୁ, ତାଙ୍କର କାର୍ଯ୍ୟକଳାପକୁ ଦେଖିଛୁ। ସେ କେବଳ ଲୋକମାନଙ୍କୁ ତ କିଛି ଦେଇନାହାନ୍ତି, ପ୍ରତାରଣା ଦେଇଛନ୍ତି। ହେଲିକପ୍ଟରଟି ଆମ ଅଞ୍ଚଳରେ ଦେଖାଇଛନ୍ତି, ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ହେଲିକପ୍ଟର ବିନା ଆଉ କିଛି ଦେଖିବାକୁ ପାଇନୁ। ଏଇଟା ଯେହେତୁ ବିଜୁ ପଟ୍ଟନାୟକଙ୍କ କର୍ମଭୂମି, ଏଠି ନବୀନ ବାବୁଙ୍କ ଦୟାରୁ ବୈଜୟନ୍ତ ପଣ୍ଡା ଜିତିଥିଲେ। ଏଠି କାହାର ପଲ୍ଲା ଭାରି ହେବନି, ଏଠି ଅନୁଭବ ବହୁ ସଂଖ୍ୟାରେ ଜିତିବେ। ଆଉ ଏ ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀ କଥା କହୁଛନ୍ତି, ଏଇଟା ବିଗତ ଦିନରେ ଏଠି ବିଜୟ ମହାପାତ୍ରଙ୍କ ଠାରୁ ବେଦପ୍ରକାଶ ଅଗ୍ରୱାଲ ବହୁତ ଭୋଟରେ ଜିତିଥିଲେ। ଆଜିର ସମୀକରଣ ଯାହା, ଏଠି ବିଜୟ ମହାପାତ୍ର ସାଙ୍ଗରେ ଥିବା ଲୋକ ସମସ୍ତେ ଆସି ବେଦବାବୁଙ୍କ ସାଙ୍ଗରେ ଅଛନ୍ତି। ତେଣୁକରି ଏଠି 50,000ରୁ ଉର୍ଦ୍ଧ୍ୱ ଭୋଟରେ ବେଦପ୍ରକାଶ ଅଗ୍ରୱାଲ ଜିତିବେ ନିଶ୍ଚୟ।
ନିଶ୍ଚିତ ଭାବରେ ମତ ଆସୁଛି, ବିଭିନ୍ନ ପ୍ରକାର ମତ ଆସୁଛି। ଯୁବକମାନେ କ'ଣ ଚାହୁଁଛନ୍ତି, କ'ଣ ଉନ୍ନତି ହେବା ଦରକାର କେନ୍ଦ୍ରାପଡ଼ା ଜିଲ୍ଲାରେ, ବିଭିନ୍ନ କାର୍ଯ୍ୟକ୍ରମ ହେବା ଦରକାର? ରାଜନୀତି ଆସିଲେ ତ ନେତା ଆସିବେ, ବିଭିନ୍ନ ଚର୍ଚ୍ଚା ହେବ।
ଯୁବକମାନଙ୍କୁ ନିଶ୍ଚିନ୍ତ ଭାବରେ ମୁଁ କହିବି, ବେକାରୀ ସମସ୍ୟା ଆମର କେନ୍ଦ୍ରାପଡ଼ାରେ ନିଶ୍ଚିନ୍ତ ଭାବରେ ରହିଛି। ଯୁବକମାନେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ। ତେଣୁକରି ମୁଁ ଅନୁରୋଧ କରୁଛି ଯେ ଆମେ ଯେକୌଣସି ବି ସରକାର ଆସନ୍ତୁ, ଆମ ଯୁବକମାନଙ୍କୁ ନିଯୁକ୍ତି ଦିଅନ୍ତୁ। କେନ୍ଦ୍ରାପଡ଼ାରେ କିଛି ଶିଳ୍ପ ଭିତ୍ତିଭୂମି ପ୍ରତିଷ୍ଠା କରାଯାଉ ଏବଂ ଯେଉଁ ବିକାଶର କଥା କୁହାଯାଉଛି, କେନ୍ଦ୍ରାପଡ଼ାରେ ଦୀର୍ଘ ଦିନ ଧରି ନିଶ୍ଚିତ ଭାବରେ ବିକାଶ କିଛି ନା କିଛି ହେଇଛି। ଆମେ ଚାହୁଁଛୁ ଆଗାମୀ ଦିନରେ ବିକାଶ ଧାରା ଜାରି ରହୁ।
ଆଗାମୀ ଦିନରେ ଆହୁରି ବିକାଶ ହେଉ ଏବଂ ଯୁବକମାନଙ୍କର ଯେହେତୁ ଏଠି ଏକାଠି ହୋଇଛନ୍ତି ବିଭିନ୍ନ ପଞ୍ଚାୟତର ବିଭିନ୍ନ ସାହିର ଯୁବକ, ଯେଉଁମାନେ ବାହାରେ ମଧ୍ୟ ଚାକିରି କରିଛନ୍ତି, ଆସି ଏକାଠି ହୋଇଛନ୍ତି ନୂଆବର୍ଷ ପାଇଁ ଏବଂ ରାଜନୈତିକ ଚର୍ଚ୍ଚା କରୁଛନ୍ତି, ନିର୍ବାଚନରେ ମଧ୍ୟ ଭାଗ ନେବେ, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ରହିବ ଏପ୍ରିଲ 29ରେ ଏବଂ ସେମାନଙ୍କର ଚର୍ଚ୍ଚା ରହିଛି। କିନ୍ତୁ ଯଦି ପ୍ରଚାର କଥା ବିଚାର କରିବା ତାହେଲେ ପ୍ରଚାର
କେନ୍ଦ୍ରାପଡ଼ାର ଚିତ୍ର ଯାହା ଆପଣ ଆମକୁ ଦେଖାଉଛନ୍ତି, ହବା କାହା ସପକ୍ଷରେ ବହୁଛି, ଯୁବାବର୍ଗ କାହାକୁ ସପୋର୍ଟ କରୁଛନ୍ତି, ନିର୍ବାଚନୀ ମୁଦ୍ଦା କ'ଣ ହେବ, ଏସବୁ ବେଶ ଗୁରୁତ୍ୱ ରଖୁଛି କେନ୍ଦ୍ରାପଡ଼ା। କାରଣ ଏଥର ବେଶ ଗୁରୁତ୍ୱ ରଖୁଛି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ। ଯଦି 2019 ନିର୍ବାଚନ କଥା ଦେଖିବା ତାହେଲେ ସବୁଠୁ ଯାହା କୁହାଯାଉଛି ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିବ କେନ୍ଦ୍ରାପଡ଼ାରେ। ଫେରିବି ଆପଣଙ୍କ ପାଖକୁ ପ୍ରଭାତ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ପୁଣି ଥରେ ଯିବା ବାରିପଦା, ସେଠାରୁ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସତ୍ୟଜିତ ସୋମ। ସତ୍ୟଜିତ, କିଛି ସମୟ ପୂର୍ବରୁ ଆମେ ଯେତେବେଳେ ଆଲୋଚନା କରୁଥିଲେ, ଆପଣ ବିଜେଡି କର୍ମୀଙ୍କ ସହିତ ଆଲୋଚନା କରୁଥିଲେ। ଯଦି ବାରିପଦା କଥା କହିବା ତାହେଲେ ଏଥର ବିଧାୟକ ପ୍ରାର୍ଥୀ ଯିଏ ହୋଇଛନ୍ତି ବିଜେଡିର, ସେ ହେଉଛନ୍ତି ସରୋଜିନୀ ହେମ୍ବ୍ରମ। ଯେଉଁଭଳି ଭାବେ 33% ମହିଳା ସଂରକ୍ଷଣ କଥା କହିଥିଲେ ନବୀନ, ତାକୁ ପାଥେୟ କରି ଏଥର ବାରିପଦାରେ ଜଣେ ମହିଳା ପ୍ରାର୍ଥିନୀ ହୋଇଛନ୍ତି। ୟାକୁ ନେଇ କେତେ ଉତ୍ସାହିତ ବିଜେଡି କର୍ମୀ ଏବଂ ଯେଉଁ ସାଧାରଣ ଲୋକ ଅଛନ୍ତି, ଯେଉଁ ମହିଳାମାନେ ଅଛନ୍ତି, ସେମାନେ କେତେ ଆଶାବାଦୀ ଅଛନ୍ତି ଜଣେ ମହିଳା ବିଧାୟକ ପ୍ରାର୍ଥୀଙ୍କୁ ନେଇକି? ସତ୍ୟଜିତ।
ନିଶ୍ଚିତ ରୂପେ ଏଲିନା, ଦେଖନ୍ତୁ, ଆପଣ ଯେଉଁ କଥା କହିଲେ 33% ମହିଳାମାନଙ୍କୁ ସଂରକ୍ଷଣ ଯେଉଁ ଦେଇଛନ୍ତି ନବୀନ ପଟ୍ଟନାୟକ, ମହିଳା ସଶକ୍ତିକରଣର ବାର୍ତ୍ତା ଯେଉଁ ଦେଇଛନ୍ତି, ତାହା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମଗ୍ର ମୟୂରଭଞ୍ଜବାସୀ ଏହାକୁ ସ୍ୱାଗତ କରିଛନ୍ତି। ତେବେ ଯେଉଁ ବାରିପଦାର ଦୁଇ ଦୁଇ ଥର ପ୍ରତିନିଧି ଥିଲେ ସାନନ୍ଦ ମାରାଣ୍ଡି, ତାଙ୍କର ଟିକଟ କଟିଛି ଏବଂ ତାଙ୍କ ସ୍ଥାନରେ ସେଇ ମହିଳା ପ୍ରାର୍ଥୀ ସରୋଜିନୀ ହେମ୍ବ୍ରମଙ୍କୁ ଟିକଟ ଦିଆଯାଇଛି। ତାକୁ ନେଇ ଲୋକଙ୍କ ମଧ୍ୟରେ କ'ଣ ରହିଛି ଉତ୍ସାହ, ସେ ନେଇକି ଆମେ ଦଳୀୟ କର୍ମୀଙ୍କ ସହିତ ପଚାରିବା, ନେତାଙ୍କୁ ପଚାରିବା ଯେ କ'ଣ ରହିଛି। ଜିତେନ୍ଦ୍ର ମହାନ୍ତି ଆମ ସହିତ ଅଛନ୍ତି, ଉପନଗରପାଳ, ଯେ ଯେଉଁ ନେତାଙ୍କୁ ଟିକଟ କାଟିକିନା ପୁଣି ଜଣେ ନୂତନ ଭାବେ ମୁହଁ ସରୋଜିନୀ ହେମ୍ବ୍ରମଙ୍କୁ ଟିକଟ ଦିଆହେଇଛି ବାରିପଦା ଆସନରୁ, ତ ଏହାକୁ କର୍ମୀମାନେ କିଭଳି ଗ୍ରହଣ କରୁଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା କିଭଳି ଗ୍ରହଣ କରୁଛନ୍ତି? ଯେଉଁକି ଦୁଇ ଦୁଇ ଥର ଆମେ କହିପାରିବା ବାରିପଦା ନିର୍ବାଚନ ମଣ୍ଡଳୀ ବିଜେଡିର ଅକ୍ତିଆରରେ ଥିଲା, ତ ଚଳିତ ବର୍ଷ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ କ'ଣ ରହିବ ଲୋକଙ୍କର ମନ୍ତବ୍ୟ?
ନେତୃତ୍ୱ ପ୍ରତି ସେମିତି କିଛି ଯୋଉ ଲୋକମାନେ କହୁଛନ୍ତି, ସେ ଆସ୍ତେ ଆସ୍ତେ ସବୁ ଠିକ ହେଇଗଲାଣି। ଆମେ କୁହେ ଏବଂ ଲୋକମାନେ ଏବେ କହୁଛନ୍ତି, ନେତୃତ୍ୱ ଥିଲା ଭାଇ ହାତରେ ଏବଂ ଭଉଣୀ ହାତରେ ବର୍ତ୍ତମାନ ନେତୃତ୍ୱ ଆସିଛି। ଇଏ ପରିବାରର ଗୋଟିଏ କଥା, ପରିବାର ଭିତରେ ନେତୃତ୍ୱ ଅଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ଆମର ଯୋଉ ମୁଖ୍ୟ ପର୍ଯ୍ୟବେକ୍ଷକ, ଆମର ସବୁ ଯୁବକମାନଙ୍କର ସ୍ପନ୍ଦନ ଅରୁଣ ଭାଇ, ସିଏ ମଧ୍ୟ ଏଇ ଜିନିଷ ସବୁ ଠିକ ଭାବେ କରିଛନ୍ତି। ତେଣୁ ସାନନ୍ଦ ଭାଇ ଆଉ ସରୋଜିନୀ ହେମ୍ବ୍ରମ ଏମାନେ ଭାଇ ଭଉଣୀ, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ଆପଣଙ୍କୁ ମୁଁ କହିଥିଲି, ବହୁତ ଭଲ ଭୋଟରେ ବାରିପଦା ନିର୍ବାଚନ ମଣ୍ଡଳୀରୁ ଆମେ ଶଙ୍ଖ ଚିହ୍ନ ବିଜୟ କରିବୁ।
ନିଶ୍ଚିତ ରୂପେ ଆପଣ କହିଲେ ଜଣେ ଭାଇଙ୍କ ହାତରେ ଦଳୀୟ ନେତୃତ୍ୱ ଥିଲା, ଏବେ ଜଣେ ଭଉଣୀଙ୍କ ହାତକୁ ଆସୁଛି, ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଆପଣ ଜଣେ ଯୁବ ଜନତା ଦଳର ଜିଲ୍ଲା ସଭାପତି, ଆମ ମୟୂରଭଞ୍ଜ ଜିଲ୍ଲାରେ ତିନୋଟି ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି, ତ ସେ ସଂକ୍ରାନ୍ତରେ କ'ଣ କହିବେ? ମୟୂରଭଞ୍ଜବାସୀ କିଭଳି ଗ୍ରହଣ କରୁଛନ୍ତି ଏଇ ଯୋଉ ମହିଳା ସଶକ୍ତିକରଣ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ?
ଆପଣଙ୍କୁ ଟିକେ ମୁଁ ମନେ ପକେଇ ଦେବାକୁ ଖୋଜୁଛି, ଗୋଟେ ସମୟ ଥିଲା ଯେତେବେଳେ ଝିଅମାନଙ୍କୁ ଅତ୍ୟାଚାର ହଉଥିଲା, ଗୋଟେ ଝିଅମାନଙ୍କୁ ଅଣଦେଖା ହଉଥିଲା, ଅବହେଳିତ ହଉଥିଲା। ଆଜି କିନ୍ତୁ ସମୟ ପରିବର୍ତ୍ତନ ହେଇଛି। ଏଟା ବିଜୁ ବାବୁଙ୍କର ଗୋଟେ ଚିନ୍ତାଧାରା ଥିଲା। ପୁରପଲ୍ଲୀରେ ଯୋଉ 33% ଲଗେଇଥିଲେ, ଆଜି ସହର ପୁରପଲ୍ଲୀରେ ଆଜି ଯୋଉ ମହିଳାଙ୍କ ପ୍ରତି ଗୋଟେ ଶକ୍ତିଶାଳୀ କରିବା ପାଇଁ, ମହିଳାକୁ ଆଜି ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କାର୍ଡ ଖେଳିଛନ୍ତି, ଯୋଉ ଚିନ୍ତାଧାରା ଥିଲା, ଲୋକ ଭାବୁଥିଲେ ଇଏ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଆଜି ବାସ୍ତବିକ ଦେଖେଇ ଦେଇଛନ୍ତି। ଆପଣମାନେ ଜାଣିପାରିବେ, ଯୋଉ ବୁଢୀ ମାଟିକୁ ଆଜି ଯୋଉ ଆସ୍କାରେ ଯୋଉ ସାଧାରଣ ବର୍ଗରୁ ଲୋକଟିକୁ ରାସ୍ତାରୁ ଆଣିକି ଆଜି ଯୋଉ ସିଧା ପଲ୍ଲୀରୁ ଆଜି ଯୋଉ ପାର୍ଲାମେଣ୍ଟ ପଠେଇଛନ୍ତି, ଏଟା ଗୋଟେ ଭାରତ ବର୍ଷରେ ଗୋଟେ ଉଦାହରଣ ସୃଷ୍ଟି କରିଛି। ଏକଥା ସମସ୍ତଙ୍କୁ ଜଣା। ତେଣୁ ମହିଳାମାନେ ବ୍ୟଗ୍ର ଅଛନ୍ତି କିଭଳି ଭାବେ ଆମର ଯୋଉଦିନ ନିର୍ବାଚନ ହବ ସେଦିନ କେମିତି ଶଙ୍ଖ ଚିହ୍ନକୁ ଭୋଟ ଦେଇକି ପଞ୍ଚମ ଥର ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଖ୍ୟମନ୍ତ୍ରୀ କରିବେ। ଏହା ହେଲା ମହିଳାମାନଙ୍କର ପୁରା ମାନେ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେଉଁ ମହିଳା ସଶକ୍ତିକରଣ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ତାହା ନିଶ୍ଚିତ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ସହିତ ଯେଉଁ ସମଗ୍ର ଦେଶ ପାଇଁ ଏହା ଏକ ଉଦାହରଣ ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେଉଁ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ତିନି ତିନି ଜଣ ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ସମସ୍ତଙ୍କୁ ଏଇ ଯେ ପ୍ରାର୍ଥୀରେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଆମେ କହିପାରିବା। ମାନେ ଦଳୀୟ କର୍ମୀମାନେ ମଧ୍ୟ ସେଇ କଥା କହୁଛନ୍ତି ଏବଂ ମୟୂରଭଞ୍ଜବାସୀ ମଧ୍ୟ ସେଇ କଥାକୁ ସ୍ୱାଗତ କରୁଛନ୍ତି।
ନିହାତି ଭାବେ ସତ୍ୟଜିତ, ଯେଭଳି ଆପଣ କହୁଛନ୍ତି ବିଜେଡି ଶିବିର ତ କେତେ ଉତ୍ସାହିତ ତାହା ଆମେ ଚିତ୍ର ଦେଖିଲୁ ଏବଂ ଯାହା ସେମାନଙ୍କର କହିବା କଥା, ଯେହେତୁ ଜଣେ ବାରିପଦାରେ ଜଣେ ଏଥର ମହିଳା ପ୍ରାର୍ଥୀ ହୋଇଛନ୍ତି, ତାକୁ ନେଇ ଲୋକମାନେ ବେଶ ଉତ୍ସାହିତ ଏବଂ ଯଦି ବା ଏଥର ପ୍ରାର୍ଥୀ ପରିବର୍ତ୍ତନ ହୋଇଛି ତାହା ବିଶେଷ କିଛି ଫରକ ପକାଇବନି ବୋଲି ଯାହା ଦଳୀୟ କର୍ମୀ କହୁଛନ୍ତି। ତେବେ ପ୍ରକୃତରେ ଫଳାଫଳ ହିଁ କହିବ ପ୍ରକୃତରେ ଏହା ଫରକ ପକାଉଛି ନା ନାହିଁ। ତେବେ ରାଜନୈତିକ ମାହୋଲରେ ଯାହା ଚର୍ଚ୍ଚା ହେଉଛି, ଏଥର ନିର୍ବାଚନୀ ମୁଦ୍ଦା କ'ଣ ରହିବ, ଏସବୁର ପ୍ରଭାବ ପଡ଼ିବ ଏଥର ନିର୍ବାଚନରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସୂଚନା ପାଇଁ। କେନ୍ଦ୍ରାପଡ଼ାରୁ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ପ୍ରଭାତ ଯୋଡ଼ି ହୋଇଛନ୍ତି। ପୁଣି ଥରେ ପ୍ରଭାତଙ୍କ ନିକଟକୁ ଫେରିବାକୁ ଚାହିଁବେ। ପ୍ରଭାତ, କିଛି ସମୟ ତଳେ ଆପଣ ଯୁବବର୍ଗଙ୍କ ସହିତ କଥା ହେଉଥିଲେ ଏବଂ ନିର୍ବାଚନୀ ହାୱା କେଉଁ ଆଡ଼କୁ ବହୁଛି ସେ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। କିନ୍ତୁ ବଡ଼ କଥା ହେଲା, ସବୁ ଦଳ ଦାବି କରୁଛନ୍ତି ଯେ ଏଇଥର ଆମେ ବାଜିମାତ କରିବୁ। ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ତାଙ୍କର ଯେଉଁ ଲୋକସଭା ପ୍ରାର୍ଥୀମାନେ ଅଛନ୍ତି ବା ଯେଉଁ ବିଧାୟକ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ସମସ୍ତେ ନିଜ ନିଜ ନାରା ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଯେ ସେମାନେ ବାଜିମାତ କରିବେ। କିନ୍ତୁ ପ୍ରକୃତରେ ସାଧାରଣ ଜନତା ସେମାନେ କ'ଣ ଚାହୁଁଛନ୍ତି? ଏଥର ନିର୍ବାଚନୀ ମୁଦ୍ଦା ପ୍ରକୃତରେ କ'ଣ ରହିଛି କେନ୍ଦ୍ରାପଡ଼ାରେ?
ନିଶ୍ଚିତ ଭାବରେ ମୁଁ ଏଇ ଦାବି ବିଷୟରେ କହିବା ବେଳେ ମୁଁ ଗୋଟେ ଡାଟା ଦର୍ଶକମାନଙ୍କୁ ଦେବାକୁ ଚାହିଁବି। ଗତ ନିର୍ବାଚନରେ ବିଜେଡ଼ି 6,00,023 ଖଣ୍ଡ ସାଂସଦ ପ୍ରାର୍ଥୀ ପାଇଥିବା ବେଳେ ବିଜେଡ଼ି 6,00,023 ଖଣ୍ଡ, ବିଜେପି ପାଇଥିଲା 1,00,018 ଖଣ୍ଡ ଏବଂ 3,00,090 ପାଇଥିଲେ କଂଗ୍ରେସ। ତେଣୁ ଯେହେତୁ ଦାବି ମୁତାବକ ରହିଲେ କଂଗ୍ରେସ ତାର 3,00,090 ପାଇଥିଲା, ଆଉ ଲକ୍ଷେ ଭୋଟ ଆଶା କରୁଛି, ଆଉ ଲକ୍ଷେ ଭୋଟ ପାଇଲେ ସେ ବିଜୟ ଲାଭ କରିବ। ବିଜେଡ଼ି ତାର ଆଶା କରୁଛି 6,00,023ରୁ ସେ 5,50,000ରୁ ଉର୍ଦ୍ଧ୍ୱ ରଖିଲେ ସେ ଜିତିବ। ଏବଂ ବିଜେପି ଚାହୁଁଛି, ଯେଉଁ ନୂତନ କରି ବୈଜୟନ୍ତ ପଣ୍ଡା ଆସିଛନ୍ତି ବିଜେପିକୁ, ସେ ଚାହୁଁଛନ୍ତି ଲକ୍ଷେ ଅଠରକୁ ମୁଁ 5 ଲକ୍ଷ କରିକି ବିଜୟ ଲାଭ କରିବି। ତେଣୁ ଏହି ଆଶା ନେଇକରି ସେମାନେ ଲଢ଼େଇ କରୁଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ବୁଝିବା ଯେ ଆମ ସହିତ ଯୁବକମାନେ ମଧ୍ୟ ଅଛନ୍ତି, ଅନ୍ୟ ଯୁବକମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କିନ୍ତୁ ଏଠି ଜଣେ ବ୍ଲାଇଣ୍ଡର ଆମର ଭିନ୍ନକ୍ଷମର ଅଛନ୍ତି, ପଚାରି ବୁଝିବା। ଭୋଟ ଆସିଲାଣି, ଆପଣ ଆସିଛନ୍ତି, ରାସ୍ତାରେ ଯାଉଛନ୍ତି, କ'ଣ କହିବେ? ଭୋଟ ଦିଅନ୍ତି?
ଆଜ୍ଞା ସାର୍, ନମସ୍କାର।
ଭୋଟ ଦିଅନ୍ତି?
ଆଜ୍ଞା।
ହଁ, ଭୋଟ ଆସିଲାଣି, ଭୋଟ ଦେବେ?
ଆଜ୍ଞା।
କେମିତି ଚିନ୍ତା କରି ଦିଅନ୍ତି? ଆପଣ ତ ବ୍ଲାଇଣ୍ଡ।
ହଁ, ତ ପ୍ରତ୍ୟେକ ବର୍ଷ ତ ସରକାରଙ୍କ ତରଫରୁ ଅଭିନବ ପ୍ରୟାସ କରାଯାଇଛି, ଏକ ବ୍ରେଲି ବାଲାଟ ପେପର ବି ପ୍ରଚଳନ କରାଯାଇଛି। ମୋର ସ୍ୱାଧିକାର ହିସାବରେ ମୁଁ ଉପଯୁକ୍ତ ପ୍ରାର୍ଥୀ ଯାହାକୁ ଭାବିବି ତାଙ୍କୁ ଭୋଟ ନିଶ୍ଚିନ୍ତ ଦେବି। ଆଉ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ନିରପେକ୍ଷ ଭାବରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ। ଆପଣଙ୍କର ନିଜର ଅନୁଭୂତି ଅନୁସାରେ ଯେ
ଭାବରେ ସେ ଆଶା ରଖୁଛନ୍ତି ଯେ ଯେଉଁମାନେ ଭୋଟ ଦେଉଛନ୍ତି ନିରପେକ୍ଷ ଭାବରେ ଦିଅନ୍ତୁ। ସେ ଅନ୍ଧ ହେଲେ ମଧ୍ୟ, ଦେଖି ନ ପାରୁଥିଲେ ମଧ୍ୟ ସେ ତାଙ୍କର ଚିନ୍ତାଧାରା ବ୍ୟକ୍ତ କରିଛନ୍ତି। ଆମ କତିରେ ଯୁବକ ଅଛନ୍ତି, ଯୁବକମାନେ କ'ଣ ଚିନ୍ତା କରୁଛନ୍ତି, କେଉଁଭଳି ମାହୋଲ ରହିଛି ଏବଂ କ'ଣ ଆଶା କରୁଛନ୍ତି? କେନ୍ଦ୍ରାପଡ଼ା ଯେହେତୁ ହାଇ ଭୋଲ୍ଟେଜ୍ ଡ୍ରାମା ଚାଲିଛି ଏବଂ ବଡ଼ ବଡ଼ ଲୋକଙ୍କ ଭିତରେ ଲଢ଼େଇ ଚାଲିଛି।
ଏଠି ବହୁତ ସଂଘର୍ଷପୂର୍ଣ୍ଣ ରାଜନୀତି ଚାଲିଛି, ଆଉ ସେଥିରେ ଯେତେ ଦୂର ଆମେ ଆଶା କରୁଛୁ କି ଯେ ଆପଣମାନଙ୍କର ବିଜେଡ଼ି ବହୁତ ମାତ୍ରାରେ ଉନ୍ନତ ହେବ, ଆଉ ଅନୁଭବ ମହାନ୍ତି ଆସିବେ, ଆଉ ପାଟକୁରାରେ ବେଦପ୍ରକାଶ ଅଗ୍ରୱାଲ ଆସିବେ।
କେତେ ଆଶାରେ ଅଛନ୍ତି, କେମିତି ଚର୍ଚ୍ଚା ହେଉଛି?
ଇଲେକ୍ସନ୍ ତ ଯାହା ଯେତିକି ଚର୍ଚ୍ଚା ହେଉଛି, ଆମର ଏଠି ବିଜେଡ଼ି ହିଁ ଜିତିବ ଆମର।
ନିଶ୍ଚିତ ଭାବରେ ବିଜେଡ଼ି ବିଜୟ ଲାଭ କରିବ ବୋଲି ଆଶା ରଖିଛନ୍ତି। ବିଭିନ୍ନ ମୁଦ୍ଦା ନେଇ, ବିକାଶର ମୁଦ୍ଦା ନେଇ ସେମାନେ ଲଢ଼େଇ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ। କିଛି ଯୁବାବର୍ଗଙ୍କ ସହିତ ଆଲୋଚନା କରୁଥିଲେ ଆମର କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। କେନ୍ଦ୍ରାପଡ଼ା ନିର୍ବାଚନ ରହିଛି ଚତୁର୍ଥ ପର୍ଯ୍ୟାୟରେ, କିନ୍ତୁ ସବୁ ଦଳ ଜୋରସୋରରେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ସେମାନେ ନିଜ ନିଜର ଦଳୀୟ କର୍ମୀଙ୍କ ସହିତ ପହଞ୍ଚୁଛନ୍ତି, ଭୋଟରମାନଙ୍କ ସହିତ ଭୋଟ ଭିକ୍ଷା କରୁଛନ୍ତି। ନିର୍ବାଚନୀ ମାହୋଲ ବେଶ ସରଗରମ ଏବଂ ସମସ୍ତଙ୍କର ନଜର ରହିଛି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଉପରେ, କାରଣ ଏଥର ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିବ କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ଲୋକସଭା କଥା କୁହନ୍ତୁ ବା ଯେଉଁ ସବୁ ତା ଅଧୀନରେ ଯେଉଁ ସବୁ ବିଧାନସଭା ଆସନ ରହିଛି, ସେ ସବୁ ବେଶ ଗୁରୁତ୍ୱ ରଖୁଛି 2019 ନିର୍ବାଚନରେ। ତେବେ ନିର୍ବାଚନୀ ମାହୋଲ ପୁରାପୁରି ସରଗରମ ଏବଂ ସବୁ ଦଳ ଜୋରସୋରରେ ଚଳାଇଛନ୍ତି ପ୍ରଚାର ଅଭିଯାନ। କିନ୍ତୁ ସାଧାରଣ ଭୋଟର ଯିଏ ପ୍ରକୃତରେ ବିକାଶ କରୁଛି ତାକୁ ହିଁ ଭୋଟ ଦେବେ, ଯିଏ ସାଧାରଣ ଲୋକଙ୍କର କଥା ବୁଝୁଛି ଏବଂ ଯିଏ ବିକାଶର ମୁଦ୍ଦାକୁ ସାମ୍ନାକୁ ଆଣୁଛି ତାକୁ ହିଁ ଭୋଟର ଭୋଟ ଦେବେ ବୋଲି ଯାହା ଠିକ୍ କରିଛନ୍ତି।